ଆମେ ଏବେ ଯାଉଛୁ ଆରଡ଼ି। ଆଉ ଆମ ଦୁଇ ଜଣଙ୍କୁ ଥଣ୍ଡା ହେଇଯାଇଛି, ଦୁଇ ଜଣଙ୍କୁ ନୁହଁ, ଆମ ଘରେ ସମସ୍ତଙ୍କୁ ଥଣ୍ଡା ଟିକେ ଟିକେ ହେଇଯାଇଛି। ତ ଆରଡ଼ି ଯାଉଛୁ ଏବେ। ଆଉ ମୁଁ ଗୋଟେ ଡ୍ରେସ୍ ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପ୍ରଥମାଷ୍ଟମୀ ଡ୍ରେସ୍। ତ ହଉ, ଠିକ୍ ଅଛି, ଆମେ ଏଠି ବଡ଼ ଭୋଗ କରିବୁ ଆରଡ଼ିରେ। ତ ମୁଁ ବହୁତ ଥର ତ ଆରଡ଼ି ଭିଡ଼ିଓ ସେୟାର କରିଛି ଆପଣମାନଙ୍କ ସହିତ, କିନ୍ତୁ ଏଥର ବୋଉ ସହିତ ଯେହେତୁ ଯାଉଛି, ମୁଁ ଭାବିଲି ଭିଡ଼ିଓ ଟିକେ ବନେଇଦିଏ। ତ ଏଇଟା ବି ଗୋଟେ ଭିଡ଼ିଓ ରହିବ। ତ ଆପଣମାନେ ଦେଖନ୍ତୁ, ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ମନ୍ଦିର ଦେଖନ୍ତୁ, ଆମେ ବର୍ତ୍ତମାନ ଭିତରେ ଅଛୁ। ଭୋଗ ଆମର ହେଉଛି ବଡ଼ ଭୋଗ, ଘର୍ଷଣ ଭୋଗ। ମୁଁ ଯାଇ ଘରେ ଦେଖେଇବି। ଆଉ ଏବେ ଆପଣମାନେ ମନ୍ଦିର ଦର୍ଶନ କରିଦିଅନ୍ତୁ।
ଭଜା ଓ ଶାଗ ମୁଗ ଆସନ୍ତୁ, ଏ ସୁଯୋଗ ଛାଡ଼ନ୍ତୁ ନାହିଁ। ସନ୍ତୁଳା ମଧ୍ୟ ଦିଆଯାଉଛି। ଆଉ ଆପଣ ଏ ସୁଯୋଗ ଛାଡ଼ନ୍ତୁ ନାହିଁ। ଗୋଟେ ଲେଖାଏଁ ଆପଣ 100 ଟଙ୍କା ନେଇ ଖାଇବେ ଠାକୁର ପ୍ରସାଦ।
ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ମନ୍ଦିର ଭିତରେ ଅଛୁ। ଆଉ ଇଏ ହେଉଛି ଠାକୁରଙ୍କ ଫଟୋ। ଘରେ ଦେଖେଇବି କ'ଣ କ'ଣ ଆଣିଲୁ।
ଆଖଣ୍ଡ ପ୍ରସାଦ ସୁଲଭ ମୂଲ୍ୟରେ।
ଅପେକ୍ଷା କରୁଛୁ, ଭୋଗ ହେଇସାରିଲା ପରେ ଆମେ ଯିବୁ।
ଖଟା, ଭଜା ଓ ଶାଗ ଆସନ୍ତୁ।
ଦେଖନ୍ତୁ, ଏଇଟା ଗୋଟେ ଆରଡ଼ିରୁ ଆମେ ନେଇକି ଆସିଛୁ, ମାନେ ବୋଉ ଆଣିଛି। ଏଇଟା ଗୋଟେ ସନ୍ତୋଷୀ ମାଆଙ୍କ ଫଟୋ, ଗୋଟେ ବଡ଼ ଫଟୋଟେ। ତାପରେ ଅଛି ଦୀପ। ଏଇଟା ଗୋଟେ ଛୋଟ ଯେଉଁ ଦୀପ ନାହିଁ କି, ମାଟି ନା କ'ଣ ଏଇଟା? ହଁ, ଚିନା ମାଟି ନା, ଚିନା ମାଟି ନଥିବ।
ପଡ଼ିଲେ ଭାଙ୍ଗିବ।
ପଡ଼ିଲେ ଭାଙ୍ଗିଯିବ।
ଆଉ
ଆଉ ଏଇଟା ଗୋଟେ ଛାଞ୍ଚ, ଏ ଯେଉଁ ଆଜି ଏଇଟାକୁ ତ କରିବୁ ଆଉ। ହଁ, ଆଜି।
ମୁରିକି କରିବୁ।
ବାଧି ଯାଉଛି ଲୋକଙ୍କ ଆଜିକାଲି।
ସେଇଆ ସବୁ ବାଧି।
ଏଇଟା ଗୋଟେ ଛୋଟ ମୁଁ ଆଣିଛି ଗୋଟେ ପାଖ ରଖିବା ପାଇଁ। ଏଇଟା ଆକ୍ଚୁଆଲି ଗାଡ଼ିରେ ଲଗେଇଲେ ଭଲ ହେବ, ବାକି ମୁଁ ଏଇଟା ଆଣିଛି ପାଖରେ ରଖିବା ପାଇଁ। ପାଖରେ ମୋତେ ଗୋଟେ ଛୋଟ ଫଟୋ ଦରକାର ଥିଲା, ମୋତେ ଆଉ ଛୋଟ ମିଳିଲାନି, ମୋତେ ଏଇଟା ମିଳିଲା, ମୁଁ ଏଇଟା ଆଣିଲି। ତାପରେ ଅଛି ବୋଉ ତାର ଚୁଡ଼ି ଆଣିଛି। ସବୁ ବୋଉର, ମୋର କିଛି ମୁଁ ଆଣିନି। ମୋତେ ତ ପସନ୍ଦ ନାହିଁ, ମୁଁ ତ ଏମିତିଆ ଚୁଡ଼ି ଫୁଡ଼ି କିଛି ଲଗାଏ ହିଁ ନାହିଁ। ମୋତେ ଖାଲି ସୁନା ହିଁ ଲଗେଇବାକୁ ଭଲ ଲାଗେ, ଆଉ କିଛି ଲଗେଇବାକୁ ମୋତେ ଭଲ ଲାଗେନି। ଦେଖିଥିବେ, ମୁଁ କେତେବେଳେ ଏମିତିଆ ଚୁଡ଼ି ବି ଲଗାଏନି। କିନ୍ତୁ ମୋତେ ସମସ୍ତଙ୍କ ପାଇଁ କିଣିବାକୁ ଭଲ ଲାଗେ, ଏଇଭଳିଆ ଭଲ ଲାଗେ ଦେଖିବା ପାଇଁ, ମୋତେ ଲଗେଇବାକୁ ଭଲ ଲାଗେନି। ଏ ଯେଉଁ ବ୍ରାସ୍ର ଡିଜାଇନଟା ବହୁତ ବଢ଼ିଆ ଲାଗିଲା। ଏଇଟା ଗୋଟେ ଟିକେ ଅରେଞ୍ଜ କଲର୍ ଟାଇପ୍ର ଅଛି, ଆଉ ଏଇଟା ଗୋଟେ ଅଛି ରାନୀ କଲର୍ଟା। ରାନୀ କଲର୍ଟା ଡିପ୍ ଲାଇଟ୍ ପିଙ୍କ ଦେଖାହେଉଛି ଟିକେ କ୍ୟାମେରାରେ। ଏଇଟା ଏତିକି ବାସ୍। ଆଉ ତ ଭୋଗ, ମେନ୍ ଜିନିଷ ହେଉଛି ଭୋଗ। ଦେଖନ୍ତୁ, ଇଏ ହେଉଛି ଘର୍ଷଣ। ଘର୍ଷଣ ପାଇଁ ଆମେ ଆକ୍ଚୁଆଲି ଜାଗା ନେଇନଥିଲୁ, ସେଥିପାଇଁ ଏ ଡବାଟେ ସେଠୁ ଆଣିକି କିଣିକି ସେଥିରେ ଭରିକି ଆଣିଲୁ ଘର୍ଷଣ। ଆମେ ସବୁ ଖାଇସାରିଲୁଣୁ, ଅଳ୍ପ ଅଛି, ସବୁ ବଣ୍ଟା ହେବ ଯେତିକି ଅଛି। ଘରେ ଖାଇସାରିଲୁଣୁ ଆମେ ସବୁ। ଆଉ ଇଏ ହେଉଛି ବାଲ୍ୟ ଭୋଗ, ଆଉ ଇଏ ହେଉଛି ବଡ଼ ଭୋଗ। ବଡ଼ ଭୋଗ ଆମର କରିବାର ଥିଲା, ବଡ଼ ଭୋଗ ଘର୍ଷଣ। ତ ଇଏ ହେଉଛି ବଡ଼ ଭୋଗ ଖେଚୁଡ଼ି, ଆଉ ବହୁତ ୟମି ହେଇଛି। ଆମେ ଅଲରେଡ଼ି ଖାଇସାରିଲୁଣୁ।